ମୋତେ ଗୋଟେ ପିଲା ଏମିତି ସୁଟିଂରେ କାମ ଦେବାକୁ କହି, ମିଛ କଥା କହି ମୋର 1.5 ଲକ୍ଷ ଟଙ୍କା ଖାଇ ଦେଇଛି। ଆଉ ମୋର ଫୋନ୍ ବି ଭାଙ୍ଗି ଦେଇଥିଲା, ଯାହାଫଳରେ କି ମୁଁ କାହା ସାଙ୍ଗରେ କଣ୍ଟାକ୍ଟ କରିପାରିନି କି ମୋର ଜବ୍ ବି ନାହିଁ, ଗୋଟେ ବର୍ଷ ହେଇଗଲା। ଆଉ ମୋତେ ଏବେ ମ୍ୟାରେଜ୍ ପାଇଁକି ଫୋର୍ସ କରୁଛି, ଯେମିତିକି ତା'ର ବେଶ୍ୟାବୃତ୍ତିରେ ବି ସେ ପିଲା ଲଗାଉଛି, ବାର୍ରେ ବି ଡ୍ୟାନ୍ସରେ ପିଲା ବି ଲଗାଉଛି, ସବୁଯାକ ଖରାପ ଧନ୍ଦାରେ ତା'ର ହାତ ଅଛି ଆଉ ସବୁଥିରେ। ଆଉ 24 ଘଣ୍ଟା ସେ ମଦ ପିଇକି ଗଞ୍ଜେଇ ଖାଇକି ଗଡ଼ିବା ପରେ ବି ମୁଁ ଏଇଭଳିଆ ପିଲାକୁ କେମିତି ବି ମ୍ୟାରେଜ୍ କରିପାରିବି? ତା ଘର ଲୋକ ବି ତା ସପୋର୍ଟରେ ସମସ୍ତେ ଅଛନ୍ତି, କହୁଛନ୍ତି କି ତୁ ଭୁଲିଯା, ପଇସା ଯଦି ଖାଇଛି କି ତୋ ଇଜ୍ଜତ ଫିଜ୍ଜତ କିଛି ବି ଯଦି ଯାଇଛି ତୁ ଭୁଲିଯା ସବୁ, କିନ୍ତୁ ଆମ ପିଲାକୁ ଛାଡ଼ିଦେ, ନହେଲେ ତୁ ମ୍ୟାରେଜ୍ କର। ମ୍ୟାରେଜ୍ ପାଇଁକି ମୋତେ ଏତେ ଫୋର୍ସ କରୁଛି, ରାତି ଅଧରେ ମୋ ଘରକୁ ଆସିବା, ମୋ ବାପା ମାଆଙ୍କୁ ଧମକେଇବା। ଆଉ ମୋତେ ବି ମୁଁ ବି ଜବ୍ ବି ମୋ ଗୋଟେ ଜାଗାରେ ମୁଁ ଜବ୍ ବି ତାରି ପାଇଁ ଛାଡ଼ିଦେଲି। ଏମିତି ମୋତେ ବହୁତ ହଇରାଣ କଲାଣି। ମୋ ପଇସା ସବୁବେଳେ ଲୁଟିକି ଖାଇ ଖାଇକି ମୋତେ ଏମିତି ଧୋକାରେ ବି ବିହାର ନେଇକି ଯାଇଥିଲା, କହିଲା ହଁ ଭଲ କାମ ଇଏ ସିଏ ଏମିତି କହିକି ସେଠି ବି ଧନ୍ଦାରେ ଲଗେଇବାକୁ ଚେଷ୍ଟା କରିଥିଲା। ମୁଁ ଯେତେବେଳେ ଖସିକି ଆସିବାକୁ ବାହାରିଲି, ସିଏ ସେ ପିଲା ସାଙ୍ଗରେ ମିଶିକି ମୋତେ ଘରେ ବନ୍ଦ କରିଦେଇଥିଲା, ମୋ ପର୍ସ ଫର୍ସ ବି ସବୁ ଛଡ଼େଇକି ରଖିଦେଇଥିଲେ। ଏମିତି ବହୁତ ହଇରାଣ କରିଛି ମୋତେ, ମାନସିକ ଆଉ ଶାରୀରିକ ଯନ୍ତ୍ରଣା ବି ଦେଇଛି, ବହୁତ ହଇରାଣ କଲାଣି, ଗୋଟେ ବର୍ଷ ହେଲାଣି। ସେଥିପାଇଁ ମୁଁ ଆଜି ନ୍ୟାୟ ମାଗିବାକୁ ଆସିଛି। ଆଉ ଏବେ ମୋତେ ଧରାଛୁଆଁ ଦେଉନି, ମୋତେ ପଇସା ଦେବାକୁ ପଡ଼ିବ ବୋଲି ମୋତେ ଏବେ ଧରାଛୁଆଁ ଦେଉନାହିଁ।
ଆଜ୍ଞା, ଯେଉଁ ବିହାର ଯେଉଁ ଆପଣଙ୍କୁ ନେଇଗଲା, ସେ କେତେ ଦିନ ସେଇଠି ରଖିଲା, କ'ଣ କ'ଣ ସେଇଠି ଘଟିଲା ସବୁ?
2 ମାସ ଆମେ ସେଠି ରହିଥିଲୁ, ଆମେ ଆମ କାମ କରୁଥିଲୁ। ତା ସାଙ୍ଗରେ ସିଏ ଅଲଗା ଲୋକଙ୍କୁ ସେଟିଂ କରୁଥିଲା, ଯେମିତି ମୋ ତରଫ ମୋ ପାଇଁକି ସେ ସେମାନଙ୍କ ଠାରୁ ଯେମିତି ପଇସା ଖାଇପାରିବ। ଆଉ ଗୋଟେ ଟାଇପ୍ର ଧନ୍ଦା ଲଗେଇବାକୁ ବି ଚେଷ୍ଟା କରିଥିଲା, କିନ୍ତୁ ମୁଁ ମାନିନଥିଲି, ମୁଁ ତାକୁ ବାଡ଼େଇଥିଲି ବି ବହେ। ଏମିତି ମୁଁ ତାକୁ ବାଡ଼େଇବା ଠାରୁ ଆଉ ଲୁଚିକି ସେଠୁ ପଳେଇ ଆସିବାକୁ ଚେଷ୍ଟା କଲି ବୋଲି ମୋତେ ବନ୍ଦ କରିଦେଇଥିଲେ।
କେଉଁଥିରେ ଅଭିନୟ କରିବାକୁ ସୁଯୋଗ ଦେବ ବୋଲି କହି ପଇସା ନେଇଥିଲା?
ଫିଲ୍ମରେ ଆଉ ସିରିଏଲରେ ବହୁତ ଆର୍ଟିଷ୍ଟମାନଙ୍କୁ ମୋତେ ଭିଡ଼ିଓ କଲ୍ କରି ଦେଖେଇଥିଲା, ଆଉ ଏମିତି ଲୋଭ ଦେଖେଇକି।
ସେ କ'ଣ ଫିଲ୍ମ କରେ?
ନା, ସେ ଫିଲ୍ମ କରେନି, କିନ୍ତୁ ଏମିତି ପିଲା ଦିଏ, ଡ୍ୟାନ୍ସରେ ଦିଏ, ଯାତ୍ରା ପାର୍ଟି ଏଥିରେ ସେଥିରେ ସବୁଥିରେ ପିଲା ଦିଏ। ଆଉ କମ୍ପାନୀମାନଙ୍କରେ ବି ସୁପରଭାଇଜର ଟାଇପ୍ର ସେ ବୁଝାବୁଝି କରିକି ପିଲା ପିଲି ଦିଏ।
କେଉଁ ଫିଲ୍ମ କଥା, କେଉଁ ଡିରେକ୍ଟର, କାହା କଥା କହିଥିଲା କିଛି?
ବହୁତ ଡିରେକ୍ଟରଙ୍କ କଥା କହିଛି, ବହୁତ ଆଡ଼େ ବି ଦେଖେଇଛି। ମୁଁ କାହା କାହା କଥା କହିବି, ବହୁତ ଆଡ଼େ ଯାଇଛି ମୁଁ।
ତାଙ୍କ ସହିତ ରିଲେସନ୍ ଥିଲେ, ଏବେ ବାହା ହେଲେ ଅସୁବିଧା କ'ଣ ଅଛି?
ମୁଁ ରିଲେସନରେ ନଥିଲି, କିନ୍ତୁ ସିଏ ରିଲେସନ୍ ପାଇଁ ଫୋର୍ସ କରିଥିଲା ଆଉ ଜବରଦସ୍ତି ମୋ ସାଥିରେ ରହିବାକୁ ଚେଷ୍ଟା କରିଥିଲା। ମୁଁ ଗୋଟେ ସୁଟିଂ ସେଟ୍ରେ ଦେଖା ହିଁ ହେଇଥିଲି, ତାପରେ ଆମର ଜଣାଶୁଣାରେ ବାହାରିଲା ସେ। ତାପରେ ଏକା ସାଙ୍ଗରେ ଆମେ ଗୋଟେ ଜାଗାରେ କାମ ବି କରୁଥିଲୁ। ତ ସିଏ କହିଲା କି ତୁ ଅଲଗା ପାଖକୁ ଯାଆନା, ଏ ଲାଇନ୍ ଭଲ ନୁହେଁ। ଆଉ ମୁଁ ବି ଜାଣିଛି ବି ଅଲଗା ଏ ଲାଇନ୍ରେ ବି ବହୁତ ଚେଷ୍ଟା ବି କରିଛି ଯିବା ପାଇଁ, ଜାଣିଲି ଭଲ ନୁହେଁ ବୋଲିକି। ତାପରେ ମୁଁ କହିଲି କି ହଁ, ଇଏ ତ ଜଣାଶୁଣା ପିଲାଟା ହେଇଗଲା, ମୁଁ ଆରି ଥ୍ରୁରୁ ଯିବି। ତ ଦେଖେ ତ ଇଏ ବି ଗୋଟେ ଫ୍ରଡ଼୍। ଆଉ ଏମିତି ମୋ ପଇସା ବହୁତ ବେଳରେ ବି ଏମର୍ଜେନ୍ସି ଅଛି କହିକି ବହୁତ ଆଡ଼େ ବି ପଇସା ନେଇଛି।
କେଉଁ ଅଞ୍ଚଳ ତାର ଘର?
ଆଉ ଜୟଦେବ ବିହାର, ରିଙ୍କୁ ନାୟକ ବା ଭୁବନ ନାୟକ ବୋଲି ସମସ୍ତେ ଜାଣନ୍ତି। ତା ଅଣ୍ଡରରେ ବହୁତ ଝିଅ କାମ କରନ୍ତି, ବହୁତ ବେଶ୍ୟାଳୟର ପିଲା ବି ବହୁତ ତା ପାଖରେ କାମ କରନ୍ତି। ପ୍ଲସ୍ ସିଏ ନିଜେ ବି ଗୋଟେ କଲ୍ ବୟ। ଆର ବର୍ଷ ଅକ୍ଟୋବର ମାସରୁ ତାର ମୋ ସାଙ୍ଗରେ ଚିହ୍ନା ପରିଚିତ ହୋଇଥିଲା। ତାପରେ ସିଏ ଏମିତି ଭଲ ଭଲ ଚିକଣ କଥା କହି ଯେମିତି ଗୋଟେ ନିଜ ଭାଇ ଭଳିଆ, ନିଜ ବନ୍ଧୁ ଭଳିଆ ଗୋଟେ କେୟାର ନେବାକୁ ଲାଗିଲା। ମୁଁ ଭାବିଲି ହଁ ବହୁତ ଭଲ। ତାପରେ ଆମ ଘର ଲୋକଙ୍କୁ ବି ସେ ଏମିତି କଥା ହେଇକି ହଁ ମୁଁ ଏମିତି ମୁଁ ଦେଖିବି, ଇଏ କରିବି, ସେ କରିବି, ଏମିତି କହିକି ରଖିଥିଲା। ତାପରେ ଆସ୍ତେ ଆସ୍ତେ ଗୋଟେ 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 ଝିଅ ତାକୁ ବହୁତ ଫୋନ୍ ଆସେ କି କିଏ କହେ କି ବାବୁ କଷ୍ଟମର୍ ପଠାଅ ରାତିରେ, କିଏ କହିବ କି ବାବୁ ଆପଣ ନିଜେ ଆସନ୍ତୁ। ଆଉ ବହୁତ ପିଲା ତାକୁ ଫୋନ୍ କରିକି ଖାଲି ଆଉ ମୋତେ ପଇସା ଦିଅ, ମୋର ଏତେ ପଇସା ଖାଇଦେଇଛ, ସେତେ ପଇସା ଖାଇଦେଇଛ, ମୋ ସାଙ୍ଗରେ ଏମିତି ରିଲେସନ୍ ରଖିଛ, ଆଉ ଆମେ ଏତେ ମାସ ପ୍ରେଗନେଣ୍ଟ ହେଇଥିଲୁ, ଏମିତି ସବୁ ତାକୁ ଫୋନ୍ ଆସେ, ବାର ବାର ଫୋନ୍ ଆସେ। ମୁଁ ଦେଖେ, ଜାଣେ, ତାକୁ ପଚାରିଲା ବେଳକୁ ସେ ଫାଙ୍କି ଦିଏ। ଆଉ ବାର ବାର ମୋତେ ବି ବହୁତ ପିଲା କଲ୍ କରିକି କହିଲେ କି ତାର ଏମିତି ସମ୍ପର୍କ, ଏମିତି ଝିଅଙ୍କୁ ସେ ଏମିତି କରିଛି, ସେମିତି କରିଛି, ବହୁତ ପ୍ରକାର କହିଲା ପରେ ମୁଁ ଯେତେବେଳେ ତାକୁ କହିସାରିଲି, ସେତେବେଳେ ସେ ମୋ ଫୋନ୍ ବି ଭାଙ୍ଗି ଦେଇଥିଲା। ଜାନୁଆରୀ ମାସରୁ ମୋ ପାଖରେ ଫୋନ୍ ନଥିଲା, ମୁଁ ଏବେ ହିଁ କରିକି ଆଣିଲି। ସେଥିପାଇଁ ମୁଁ ଏବେ ବହୁତ ହଇରାଣ ହେଉଛି, ମୋ ପାଖରେ ଗୋଟେ ଭଲ ଜବ୍ ବି ନାହିଁ, ଆଉ ଆମ ଘରେ ସମସ୍ତେ ବି ରୋଗିଣା, ମୁଁ ଫ୍ୟାମିଲି ଚଳାଉଥିଲି, ମୋ ପଇସା ବି ସବୁ ଖାଇଲା, ଏବେ ମୁଁ କ'ଣ କରିବି? ତ ମୁଁ ନିବେଦନ କରୁଛି ସେ ମୋ ପଇସା ଦେଉ। ତା ସହିତ ମୁଁ କାମ କରୁଥିଲି, ମୁଁ ଗୋଟେ ଏନଜିଓରେ ଥିଲି, କାମ କରୁଥିଲି, ପ୍ଲସ୍ ତା ସହିତ ଯେଉଁ ସୁଟିଂ କରେ, ଆଲବମ୍ କରେ, ସେସବୁରୁ ବି ପଇସା ଜୋରରେ ବି ଆସେ। ସେ ସବୁ ଖାଏ। ବିହାରରେ ବି ଆମର ବହୁତ ଇନକମ୍ ହେଇଥିଲା, ସେ ସବୁତକ ଖାଇଥିଲା। ମୋତେ କହିଥିଲା କି ମୁଁ ପଛରେ ତୋତେ ସୁଝିଦେବି, କିନ୍ତୁ ସୁଝି ନଥିଲା।